ଜୟ ଜଗନ୍ନାଥ ସାଙ୍ଗମାନେ, ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଉ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ସଞ୍ଜିତା ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହା ବି ମୁଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଚାଲନ୍ତୁ, ଆଜି ମୋର ସେକ୍ଟର ମିଟିଂ ଅଛି। ତ 8ଟା ବାଜିଲାଣି, ଭାତ ହେଇଗଲା, ଭାତ ବସେଇଛି, ତା ସହିତ ମାଛ ଆସିନି, କିନ୍ତୁ ମାଛ ତରକାରୀ କରିଦେଇଛି। ମାଛ ତରକାରୀ କଲା ପରେ ମାଛ ଆଣିକି ଦେଲେ, ମାଛ ଛଣା ହେଉଛି। ଚାଲନ୍ତୁ, ମାଛ ତରକାରୀ କରିଦେଇଛି, କିନ୍ତୁ ମାଛ ଛଣା ହେଉଛି। ସେ ଆଣିବା ଡେରି କଲେ ନା, ମିଟିଂ ଅଛି। ମୁଁ କହିଲି ଯଦି ନ ରୋଷେଇ ନ ସାରିବି, ପୁଣି 8ଟା 10 ହେଲାଣି, 8:30ରେ ଯିବାର ଅଛି। ସେଇଥିଲାଗି ମୁଁ ଆଗେ ମାଛ ତରକାରୀଟା କରିଦେଲି, ମାଛଟା ଛାଣିକିନା ପକେଇବି। ଆଉ ଚାଲନ୍ତୁ, ମିଟିଂ ଯିବା। ଆଉ ବର୍ଷା ହେଇଛି, ନିଜେ ସ୍କୁଟି ଚଲେଇକି ଯିବି, ମୋତେ ଡର ଲାଗୁଛି। ଦେଖିବା, ଧୀରେ ଧୀରେ ଯିବାକୁ ପଡ଼ିବ। ଆଜି ତ ବୁଧବାର, ଆପଣମାନଙ୍କ ଘରେ ବି ସମସ୍ତଙ୍କ ଘରେ ଆଜି ଆଇଁଷ ହେଉଥିବ। ଏପଟେ ଭାତ ବସିଛି ମୋର, ବାପା ଖାଇବେ ଆମର ନା। ମୁଁ ଶୀଘ୍ର ଭାତଟା ବସେଇଦେବେ, ମୋ ଝିଅଟା ପାରିବ ନ ପାରିବ। ବସେଇ ଦେଇକି ରୋଷେଇଟା ସାରି ଦେଇକି ପଳେଇଲେ ସେ ଖାଲି ଖାଇବାକୁ ଦେଇଦେବ, ନହେଲେ ଦେଇପାରିବନି। ଭାତ ମାଛ ତରକାରୀ କରିଦେଇକି ଥୋଇ ଦେଇକି ପଳେଇଲେ ସେ ତାର ଦେଇଦେବ ଖାଇବାକୁ। ମାଛଗୁଡ଼ା ଠୋ ଠା ହେଇକି ଫୁଟୁଛନ୍ତି, ଜମା ଚାରିଆଡ଼େ ଗ୍ୟାସ୍ ଚାରିଆଡ଼େ ହେବ। ଚୁଲିରେ କରିବୁ ବୋଲି ବର୍ଷା ଯୋଗୁଁ ଚୁଲିରେ କରିହେଲାନି। ଦେଖିଲା ବେଳକୁ ଦେଖିଲେ ଖାଲି ଫୁଟୁଛି ମାଛ ଗୁଡ଼ାକ, ହାତ ଗୋଡ଼ ଛିଡ଼ିକି ପକଉଛନ୍ତି ପୁରା। ମାଡ଼ ଏଇଟା ହେଇନାହିଁ। ସବୁ ମାଛ ଗୁଡ଼ାକ ପକେଇବିନି, ସବୁ ମାଛ ଗୁଡ଼ା ପକେଇବିନି ତରକାରୀରେ, ଜମା ଅଳ୍ପ 2-3 ପିସ୍ ପକେଇବି। ମୋ ପୁଅ ଖାଇବନି ମାଛ ତରକାରୀ, ଶୁଖିଲା ମାଛ, ମୁଁ ଭାତ ଖାଇବି। ଦଳିକିନା ଲଙ୍କା ରସୁଣ ଦଳିକି ଖାଇବ, ତରକାରୀରେ ପକେଇଲେ ଖାଇବନି। ତା ନାଗି ଶୁଖିଲା ରଖିବି, କେବଳ ବାପାଙ୍କ ନାଗି ଆଉ ମୋ ନାଗି ପକେଇକି ରଖିବି। ଇଏ ତ ନାହାନ୍ତି ଭଦ୍ରକରେ, ଆଉ ସବୁ ରଖିଦେବି ଭଜା ମାଛ। ମା, କେତେ ଜୋରେ ଫୁଟୁଛି ଲୋ, କମେଇଦେବା। ମାଛ ଦଳା ହେଇକି ପଖାଳ ଖିଆଯିବ। 8ଟା 10 ବାଜିଲାଣି, ହେଲେ ବି ପଖାଳ ଖାଇକିନା ମୁଁ ଯିବି। ମୁଁ ତ ଭାତ ଦୁଇଟା ଖାଇକି ନଗଲେ ମୋତେ ଜମା ଶାନ୍ତି ଲାଗେ ନା। ସକାଳୁ ମୋର ପଖାଳ ଖାଇବା ଅଭ୍ୟାସ। 9ଟା 9:30 ଭିତରେ ପଖାଳ ଖାଏ, କିନ୍ତୁ ଆଜି ଟିକେ ଶୀଘ୍ର ଖାଇକି ଯିବି, ମିଟିଂ ଅଛି। ଆସିଲା ବେଳକୁ 1 ବାଜିବ, ଖାଇଦେଇକି ପଖାଳ ଦୁଇଟା ପଳେଇବା। ଆଉ ମାଛ ଭଜା ନେବୁ। ମା, ଫୁଟନ୍ତାନି ଏତେ ଜୋରେ, ମାଛ ବିହନ ଗୁଡ଼ା ଯାଇକି ଫୁଟୁଛି ଏତେ ଜୋରେ। ଏ ବିହନ ଗୁଡ଼ାକ ଅଛି ନା, ତା ଦେହରେ ଗୋଟେ ଗୋଟେ ରହିଯାଇଛି, ସେଇଥିଲାଗି ଫୁଟୁଛି। ମୁଣ୍ଡଟା ଲାଷ୍ଟକୁ ପକେଇବା।
ଭାତ ଆଉ ଟିକିଏ ହେବ। ବାପା, ବାପା, ପଖାଳ ଖାଇବ କି? ଆସ, ଖାଇବ ନା? ଆ ବାପା କ'ଣ କହୁଛନ୍ତି ଶୁଣିବା। କହୁଛନ୍ତି ଶୁଭୁନି ଘର ଭିତରକୁ। କ'ଣ କହିଲେ ବାବା? ପଖାଳ ଖାଇବନି? ଆଉ ରୁଟି ଖାଇବ? ହଉ ତାହେଲେ ଏଇନା ଖାଇବ ନା ଆଉ ଟିକେ ଗଲେ ଖାଇବ? ଆଉ ଟିକେ ଗଲେ। ହଉ। ଆଉ କାଲୁଆରେ କାହିଁ ବସିଛ? କାକଟରେ କାହିଁ ବସିଛ? ଘରେ ବସିଲ ନା। ଥଣ୍ଡା ପାଗଟା ଇଏରେ ଥଣ୍ଡାରେ ବସିଛ। ଖାଲି ବର୍ଷା ତ ଟପ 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 କିନା ଚାଲିଛି। ଆଉ ଗାଡ଼ିଟା ବି ଘୋଡ଼ା ହେଇନି। ଛୁଆ ଗାଡ଼ିଟା, ମୁଁ କହିଲି ପାଲୁ ତା ଉପରେ କଭରଟା ଟିକେ ଘୋଡ଼େଇ ଦିଅ, ଗାଡ଼ିଟାକୁ ପାଣି ଖାଇ ଖାଇ ହେଇଯିବ। ଛୁଆ ଗୁଡ଼ା ବି ଶୁଣିଲେନି, ଗାଡ଼ିଟା ସେମିତି ଥୁଆ ହେଇଛି। ଗାଡ଼ିଟା ଦେଖୁନା, ମୁଁ କହିଲି ଟିକେ ତା ଉପରେ ଖୋଳଟା ପକେଇ ଦିଅ, ମାନେ ଗାଡ଼ିଟାକୁ ପାଣି ଖାଇ ଖାଇ ହେଇଯିବ। ଛୁଆ ପକେଇ ନାହାନ୍ତି, କହିଲେ ଧୁଆ ହେଇକି ପକା ହେବ। ଯାହା ହେଉଛି ଆଜି ପକେଇ ନଦେଲେ ହେବନି, ପାଣି ପୁରା ଖାଇକି ଛତ୍ରିଆ ହେଇଯିବ ନହେଲେ। ଆମର ଆହୁରି ଲୁଗା ଶୁଖା ହେଇନି, ଲୁଗା ଶୁଖା ହେବ, ଝିଅ ଆସୁ। ମଝିରେ ମାଛ ମୁଣ୍ଡଟାକୁ ଥୋଇବା। କିଏ ଲୋ? କାରେ? ତମେ ଗୋଟେ ମାଛ ବିହନ ଭାଜିବା। ତାକୁ ପିଆଜ, କଞ୍ଚା ଲଙ୍କା, ପଳେଇଲା ଛିଟକିକିନା। ନାହିଁ ତ, କ'ଣ କହିଲେ, ବେସନ ନାହିଁ, କର୍ଣ୍ଣଫ୍ଲାୱାର ପକେଇଦେବା। ଅଳ୍ପ କର୍ଣ୍ଣଫ୍ଲାୱାର ପକେଇଦେବା, ବେସନ ନାହିଁ ନା, ସରିଯାଇଛି। ଅଳ୍ପ କର୍ଣ୍ଣଫ୍ଲାୱାର। ଅଳ୍ପ କର୍ଣ୍ଣଫ୍ଲାୱାର ପକେଇଦେବା, ନହେଲେ ଖାଲି ଫୁଟିବ। ଏମିତି କରିକି କଲେ ଖାଇବାକୁ ଭଲ ଲାଗିବ। ବେସନରେ ବେସନ ପକେଇଥିଲେ ଭଲ ଲାଗିଥାନ୍ତା, ବେସନ ନାହିଁ, ଖାଲି କର୍ଣ୍ଣଫ୍ଲାୱାର ପକେଇ ଦେଇକି। ଏଇଟା କର୍ଣ୍ଣଫ୍ଲାୱାର ବି ହାର୍ଡ଼ ହେଇଯିବ ନା।
ମାଲୋ, ମୁହଁକୁ ଛେକିଲା ଲୋ ବା। ହଉ, ଭାତ ହେଇଗଲାଣି, ଭାତ ହେଇଗଲାଣି, ଗାଳିବା। ଭାତ ଗାଳି ସାରେ ଆପଣମାନଙ୍କ ସହିତ କଥା ହେଉଛି। ମାଛ ବିହନ ଭଜା, ମାଛ ତରକାରୀ, ଭାତ ହେଇଗଲା, ପୋଛାପୋଛି ସରିଲାଣି। 8:30ରେ ମିଟିଂ ଅଛି। ଏପଟେ ଆଜି ଇମ୍ୟୁନାଇଜେସନ୍, ସେପଟେ ରିପୋର୍ଟ, ଜିକାସ୍ ରିପୋର୍ଟ ଦେଇକି ମିଟିଂ 8:45 ହେଲାଣି। ବିହନ ବସିଥିଲା, ବନ୍ଦ କରିଦେ। ତତଲାରେ ଖାଇ ହବନି। ଲଙ୍କା ଦେ। ଖାଇବୁ ନା ତୁ? ହଁ, ରୋଷେଇ ତ ସାରି ଦେଇଛୁ, ଖାଲି ବାବୁ ଖାଇବାକୁ ଦେବୁ। ରୋଷେଇ ଘର କବାଟ ଦେଇଛୁ ନା? ବିଲେଇ ଦବ, ଖାଇଯିବୁ ମାଛ।
ବିଶାଲ, ଗୋଡ଼ା ଗୋଡ଼ା, ବିଲେଇ ଗୋଡ଼ା, ବିଶାଲ, ବିଲେଇ ଗୋଡ଼ା। ଠାକୁର ଘର ଭିତରେ, ଠାକୁର ଘର ଭିତରେ।
ବାବୁ କ'ଣ କରିବୁ କହୁନି? ଖାଇ ମାଛ ତରକାରୀ, ରୁଟି ଦୁପଡ଼ ଦେଇଦେବୁ। ଆଉ ଯଦି ରୁଟି ଖାଇବ, ଅଟା ଚକୁଳି ଗୋଟେ କରିକି ବାବୁ ଦେଇଦେବୁ।
କିଏ ଖାଇବ?
ବାବୁ।
ଭାତ ଦେବେନି?
ଏଇ ନା, ରିପୋର୍ଟ ଅଛି ଆଉ ଅଟା ଚକୁଳି କରି ଦେଇଦେବୁ ତମେ।
ମାଛ ଝୋଳ ଦେବେ, ମାଛ ଗୋଟେ ଦେବେ?
ମାଛ ଝୋଳ।
ଗୋଟେ ମାଛ।
ମାଛ ପିସ୍ ଗୋଟେ ଦେଇଦେବୁ ସକାଳୁ। ଯାଉଛି ଅଙ୍ଗନବାଡ଼ି, ମିଟିଂ ଟାଇମ୍ ହେଇଗଲାଣି, ଯାଉଛି। ଏଇ ବାବୁକୁ ଖାଇବାକୁ ଦିଅ। ହଁ।
ଜଣେ ଜଣେ ଆସୁଛନ୍ତି, ତାହେଲେ ଇଚ୍ଛା ଅନୁସାରେ ଆସୁଛନ୍ତି। ଦେଲେ ସେ ଛୁଆଟା ଖାଇବ। କିନ୍ତୁ ଗର୍ଭରେ ଆମେ ଗୋଟେ ଗର୍ଭବତୀ ଦବା ମାନେ ସାଧାରଣ ମଣିଷର ଖାଦ୍ୟ ପ୍ରତି ଗୋଟେ ଆଶା ଥାଏ ସମସ୍ତଙ୍କର। ଗର୍ଭବତୀ ନହେଲେ ବି ଯଦି ଭଲ ଖାଦ୍ୟଟା ନଥାଏ, କିସ ରାନ୍ଧା ହେଇଛି, ଭଲ ଲାଗିଲାନି, ଏଇଟା ଆମେ କହୁଛେ ନା ନାହିଁ? କିନ୍ତୁ ଗୋଟେ ଗର୍ଭବତୀ ଦବା ମାନେ କ'ଣ ଖାଇବା ଦରକାର? ଯୋଉ ଗ୍ଲାସଟା ନୁହେଁ କି, ପତ୍ରର ଯଦି ଦେଲେ ପତ୍ରଟା ବି ପରିଷ୍କାର ଥିବା ଦରକାର। ମାନେ କଦଳୀ ପତ୍ର କାଟିକି ଆମେ ଦବା, ମାନେ ତା ମନର ଶାନ୍ତି ପାଇଁ ଆମେ ତାକୁ ଏଇଟା ଗୋଟେ ଖାଇବା ପାଇଁ ଦଉଛୁ। ତା ସହିତ ଖାଦ୍ୟ ଭିତରେ କ'ଣ ରହିବା କଥା? ଭାତ, ଡାଲି, କିଛି ଗୋଟେ ତରକାରୀ, କିମ୍ବା ଯଦି ଭାତ ନଦେଲେ ରୁଟି କିମ୍ବା ତରକାରୀ, ମିଠା, କିଛି ଫଳ, କଦଳୀ ଏମିତି ଦେଇପାରିବା। ନହେଲେ ଯଦି ଆମେ ପୁରୀ ତରକାରୀ ଏମିତି କରିକି ତା ସହିତ ଫଳ, ମିଠା ଏମିତି ସବୁ ଦବା କଥା ନା କ'ଣ ଦବା କଥା? ସେ ଗୋଟେ ଗର୍ଭବତୀ ନା ଦି ଭଳିଆ ଖାଇବ ବୋଲି ଆଶା କରିଥିବ, ସେଠି ତାକୁ ଆଳୁଚପ, ସିଙ୍ଗଡ଼ା ଆଉ ଦହିବ ବିରି ବଡ଼ା ଏଇ ତ ଚାରିଟା ଖଣ୍ଡେ ରଖିକି ଜଣେ ପ୍ଲେଟ୍ର ଖୋଉଛି, ମୁଁ ବହୁତ ଦେଖୁଛି। ସେଇଟା ତା ମନ ମାନିଯିବ ନା? ତାର କ୍ଷୀରି ଖାଇତେ ମନ ଥିବ କି ତାର ପୁରୀ ଖାଇତେ ମନ ଥିବ କି କଦଳୀ ଗୋଟେ ଖାଇତେ ମନ ଥିବ କି ଫଳଟେ ଖାଇତେ ମନ ଥିବ କି ରସଗୋଲା ଗୋଟେ ଖାଇତେ ମନ ଥିବ। ତେଣୁ ଆମେ କ'ଣ 250 ଟଙ୍କାରେ ସେତିକି ଜିନିଷ ଗୋଟେ ଦିଟା ଗର୍ଭବତୀ ଦେଇପାରିବାନି? ନହେଲେ ଏଇଠୁ ଅନ୍ନପ୍ରସନ୍ନକୁ କାଟିକି ଏଠି ଅଧିକା ମିଶେଇକି ଆମେ ଦେଇପାରିବା। ହାତ ଧୁଆରୁ କାଟିକି ସେଠି ବିସ୍କୁଟ ନ ଦେଇକି ସେ 200 ଏ 250 ମିଶେଇକି ଆମେ ଭଲ କରିକି ଦେଇପାରିବା 2-3 ଜଣଙ୍କୁ, ହେଲା। ତେଣୁ ସେଇଟା ତୁମର ମାନସିକତା ଉପରେ ନିର୍ଭର କରେ, କିଏ କେମିତି ଦବ ତମ ଉପରେ ସେଟା ନିର୍ଭର କରେ। ଗୋଟେ ଜାଗାରେ ଜଣେ ତାର ହେଲା।
ତାଙ୍କ ପାଇଁ ଇନସେଣ୍ଟିଭ ପାଇବ ନାହିଁ, ହେଲା?
ଏବେ ଆପରେ ଅନଲାଇନ୍ ଏଣ୍ଟ୍ରି ହେବ।
ବୁଝିହେଲା?
ତମେ ମୋବାଇଲରେ ଏବେ ଫଟୋ ଉଠେଇକି 2 ଜଣଙ୍କର ଆକାଉଣ୍ଟ ପଠାଅ।
ଯୋଉମାନେ ଏଇ ଗପିଲ କାହିଁକି? ଇନସେଣ୍ଟିଭ କେବଳ ପାଇବ କୋଉମାନେ?
ଆଉ ମେଡ଼ିକାଲ ପ୍ରେସକ୍ରିପସନ୍
ତମର ଆଗରୁ କଣ ସବୁ ରେଜିଷ୍ଟ୍ରେସନ ପାଇଁ ପାଉଥିଲ, ଏବେ କେବଳ 4 ମାସ ଭିତରେ ଯୋଉମାନେ ରେଜିଷ୍ଟ୍ରେସନ କରିବେ ତାଙ୍କ ପାଇଁ ପାଇବ।
ଆଉ ଖୋଲିନାହାନ୍ତି ଆକାଉଣ୍ଟଟା ଖୋଲିଲା ନା ଯାଇନି?
ଯଦି ଲେଟ୍ ରେଜିଷ୍ଟ୍ରେସନ କରିବ, ୱାର୍କର ହେଲ୍ପର ଇନସେଣ୍ଟିଭ ପାଇବ ନାହିଁ, ହେଲା?
ଆକାଉଣ୍ଟଟା ଯଥାଶୀଘ୍ର ଖୋଲ, ନହେଲେ ପଇସା ପାଇବନି।
ଆଉ ବାକି ତମର କିଛି ଅଲଗା ଜିନିଷ ନାହିଁ।
ଆଉ ଏବେ ବି ଯାହା ଡକୁମେଣ୍ଟ ଅଛି ତମର ପ୍ରେସକ୍ରିପସନ୍ ଆଉ ଆଧାର ବି ଯାହା ପଠେଇଦେଲ।
ଆଉ ତୁମକୁ ମଝିରେ ଥରେ କୁହାହେଇଥିଲା କିଶୋରୀ ମାନଙ୍କର କରିବା ପାଇଁ କଣ କଲ୍ ଭିଡିଓ ସୁଭଦ୍ରା ବିଷୟରେ ହଉ। ଏବେ ଆମର ଗୋଟେ ଅଛି ଟପିକ ଦେଇଛନ୍ତି, ମୋ ସ୍ୱପ୍ନର ଓଡ଼ିଶା, ହେଲା?
ସବୁ ସାରି ଉଷାରି କହୁଥିଲେ ନା।
ତ ତା ବିଷୟରେ ତମେ ତ କେହି ବି ସେଟା ଆମକୁ ଟ୍ୟାଗ କରିବାକୁ ପଡିବ ଛୋଟ ଭିଡିଓ କରିକି, ଆମର ସୁଭଦ୍ରା ବିଷୟରେ ହଉ, ନହେଲେ
ମ୍ୟାଡ଼ାମ, ଯୋଉ ରାଲି ହେଇଥିଲା ସେଇଠି କରିଥିଲେ ବା।
କିଶୋରୀ ଦିବସ ବିଷୟରେ ହଉ। ପ୍ରତି ତୁମର ସଟରଡେ ଯୋଉ ବି ମିଟିଂ ହଉଛି, ସେମାନେ ଅଧିକା ସେସନରେ କଣ କଣ ଆଲୋଚନା କରୁଛନ୍ତି ଆଉ ବାକି କଣ କଣ ସେମାନେ ଶିଖୁଛନ୍ତି, କଣ ଆମର କୋଉ ବିଷୟରେ ଆଲୋଚନା ହେଲା, ଯେମିତି ହାତ ଧୁଆ କି ଅଲଗା, ସେଥିରୁ କଣ ସେମାନେ ବେନିଫିଟ ପାଉଛନ୍ତି କି ସେ ବିଷୟରେ ହଉ, ନହେଲେ ସୁଭଦ୍ରା ବେନିଫିସିଆରୀ କିଛି ହଉ। ଜଣେ ସମସ୍ତେ ଗୋଟେ ଗୋଟେ କରିକି ଦିଅ ଛୋଟ ଭିଡିଓ। ସେଥିରେ ତା ନାଁ କହିବ, ଯିଏ ବି ତମର ଆକ୍ଟିଭ ଜଣେ ଥିବ ଭଲ, କି ତମେ ବି କହିଲେ ବି ଅନ୍ୟ ଜଣେ ଭିଡିଓ କରିପାରିବ, ତମେ କ୍ୱେଶ୍ଚିନ୍ ଆନ୍ସର ସେସନ ଭଳିଆ ବି କରିପାରିବ, କି ୱାର୍କର ଅଲଗା ମାନେ ବି ବସିଛନ୍ତି। ଧର କିଶୋରୀ ମିଟିଂରେ ଗୋଟେ ବେନିଫିସିଆରୀ କି ଆମର ଯିଏ କିଶୋରୀ ଅଛି ତାକୁ ଠିଆ କରିକି ସେ କହିବ କି ମୋ ନାଁ ଏଇଆ, ମୁଁ ଏଇ ଅଙ୍ଗନବାଡି ସେଣ୍ଟରରେ, ମୋ ବୟସ ଏତିକି, ମୁଁ ଏମଏସପିରେ ଏଇଆ ଏଇଆ ଜିନିଷ ପାଉଛି, ଆଉ ବାକି ଅଧିକାରେ ଆମେ କଣ କଣ ଆଲୋଚନା କରୁଛେ, ସେମାନେ ସେଥିରୁ କଣଟା ଶିଖୁଛନ୍ତି। 2-3 ମିନିଟର, ବେଶୀ ଦରକାର ନାହିଁ। କଣ 8-10 ଲାଇନ୍ ସେ କହିପାରିବନି? ଆଉ ତ ସେତିକି ନର୍ମାଲ କର, ତମକୁ କିଏ କହୁନି ଅଲଗା କିଛି କରିବା ପାଇଁ। ସେଇଟା ହଉ, ଆଉ ସୁଭଦ୍ରା ବେନିଫିସିଆରୀ କିଛି ଜଣେ ହଉ, ଗୋଟିଏ ଗୋଟିଏ କର। ଗୋଟିଏ ସୁଭଦ୍ରା ବେନିଫିସିଆରୀ ଏତେ ଜଣ ପାଇଛନ୍ତି ଗାଁରେ ନଥିବେ ସ୍ତ୍ରୀ ଲୋକମାନେ ଭଲ।
ସାବିତ୍ରୀ।
ଆଜି ହେଲା କେତେ? 28 ନାଇଁ କି?
28।
ଆଜି 28 ହେଲେ ଆମର 3 ଦିନ ହଉଛି, 27, 28, ଆଉ ଗୋଟେ ହେଲା 24। ଏଇ 3 ଦିନର, ଏଇ 3 ଦିନ ପାଇଁ ତମକୁ ଡ୍ରାଏ ରେସନ ଦେଇଦେବ, ହେଲା? କାଲିଠୁ ଆମର ଯେମିତି ଆସିବା କଥା ଆସିବ, ହେଲା? ଅସୁବିଧା କଣ ପାଇଁ ମନା କରାହେଇଥିଲା ଏଇଆ କି ପିଲା ଆସୁନାହାନ୍ତି, ତମେ ହଟକୁ ଉପରେ ଡାକିବ, ଗଲା ବେଳକୁ ଅସୁବିଧା ହଉଛି, ପିଲା କେହି ରହୁନାହାନ୍ତି। ତେଣୁକରି 30 ତାରିଖ ପର୍ଯ୍ୟନ୍ତ ଆଗରୁ କୁହାହେଇଥିଲା କି ଆମେ ଦେଇଦେବା ଡ୍ରାଏ ରେସନ। କିନ୍ତୁ ଏବେ ପୁଣି କିଛି ତ ଆସିଲାନି ଗାଇଡଲାଇନ, କିଛି ନାହିଁ। ଯିଏ ମନ ଇଚ୍ଛା ଯିଏ ଯାହା କରୁଛନ୍ତି। ଅଲରେଡି ବହୁତ ଜାଗାରେ ବି ଡ୍ରାଏ ରେସନ ଦେଇ ଦେଇଛନ୍ତି 30 ପର୍ଯ୍ୟନ୍ତ। ତେଣୁକରି ମ୍ୟାଡାମ ଆମର କହୁଛନ୍ତି କର, ତମେ କରିବ, କିନ୍ତୁ ପିଲାଙ୍କୁ ଡାକିବ, ଏଇଆ ହଉଛି ଅସୁବିଧା। ଡ୍ରାଏ ରେସନ ଦେଇଦେଲେ ସବୁଆଡେ ସୁବିଧା।
ଚିଠି ପଠେଇଥିଲା ଏ କଲେକ୍ଟର ଚିଠି କରିକି ଗୋଟେ ପଠେଇଥିଲା କି କଣ ରସିକା ନା କଣ, ସେଥିରେ ଅଛି ଜୁନ 17 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡି ବନ୍ଦ, ଡ୍ରାଏ।
ସେ ଚାହିଁଲେ ସବୁ ଜିଲ୍ଲାରେ କଲେକ୍ଟର ଚାହିଁଲେ କରିପାରିବେ ସେ ତାଙ୍କର। କିନ୍ତୁ ଆମର ତ କିଛି ପୁଣି ଇନଷ୍ଟ୍ରକ୍ସନ ଆସିଲେ କେହି କିଛି କହିପାରୁନାହାନ୍ତି। ସେ ଯେ କଲ୍ ସେଣ୍ଟର।